ଆଜି ଅପରାହ୍ନ ସମୟରେ ଚିଲିକାରେ ଥିବା ମା କାଳିଜାଇ ପୀଠରୁ ଦର୍ଶନ କରି ଫେରୁଥିବା ବେଳେ ଏକ ଯାତ୍ରୀବାହୀ ଡଙ୍ଗା କାଳ ବୈଶାଖୀ ପ୍ରଭାବରେ ଡଙ୍ଗାରେ ପାଣି ପଶିଯିବାରୁ ଓଲଟି ଯାଇଥିଲା। ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିବା ବେଳେ ଜଣେ ସ୍ଥାନୀୟ ଯାତ୍ରୀ ନିଖୋଜ ଥିବା ସ୍ଥାନୀୟ ପୋଲିସ ସୂଚନା ଦେଇଛି। ନିଖୋଜ ବ୍ୟକ୍ତି ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଥାନା ଅନ୍ତର୍ଗତ କଦପୁର ଗ୍ରାମର ରାଜକିଶୋର ଖୁଣ୍ଟିଆ ମା କାଳିଜାଇ ପୀଠରେ ଏକ ଦୋକାନ କରିଥିଲେ। ପ୍ରତିଦିନ ପରି ରାଜକିଶୋର ସନ୍ଧ୍ୟାରେ ଦୋକାନ ବନ୍ଦ କରି ସେହି ଦୁର୍ଘଟଣା ଘଟିଥିବା ଯାତ୍ରୀବାହୀ ଡଙ୍ଗାରେ ଫେରୁଥିଲେ। ଦୁର୍ଘଟଣା ଘଟିଥିବା ଯାତ୍ରୀବାହୀ ଡଙ୍ଗାରେ 8 ଜଣ ପର୍ଯ୍ୟଟକ, 2 ନୌକା ଚାଳକ ଓ ଜଣେ କାଳିଜାଇ ମନ୍ଦିରରେ ଦୋକାନ କରିଥିବା ସ୍ଥାନୀୟ ବାସିନ୍ଦାଙ୍କୁ ମିଶାଇ ମୋଟ 11 ଜଣ ଥିଲେ। ସେମାନଙ୍କ ମଧ୍ୟରେ 4 ଜଣ ମହିଳା ଥିବାବେଳେ 7 ଜଣ ପୁରୁଷ ଥିଲେ। ସମସ୍ତ ପର୍ଯ୍ୟଟକ ବାଲେଶ୍ୱର ଜିଲ୍ଲା ରେମୁଣା ଅଞ୍ଚଳର ଅଟନ୍ତି। ତେବେ ଏପର୍ଯ୍ୟନ୍ତ ରାଜକିଶୋର ନିଖୋଜ ଥିବାବେଳେ ଅନ୍ୟ 10 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକଙ୍କ ସୂଚନା ମୁତାବକ ବାଲେଶ୍ୱର ରେମୁଣା ଅଞ୍ଚଳର 8 ଜଣ ଯାତ୍ରୀ ପୂର୍ବାହ୍ନରେ ଚିଲିକା ବୁଲିବାକୁ ଆସିଥିଲେ। ମା କାଳିଜାଇ ଦର୍ଶନ ସାରି ଫେରୁଥିବା ବେଳେ ହଠାତ୍ କାଳବୈଶାଖୀରେ ଡଙ୍ଗାଟି ପାଣି ମଧ୍ୟରେ ବୁଡ଼ି ଯାଇଥିଲା। ଉପସ୍ଥିତ ବୁଦ୍ଧି ଖଟାଇ କିଛି ଯାତ୍ରୀ ପୋଲିସକୁ ସହାୟତା ପାଇଁ ଯୋଗାଯୋଗ କରିଥିଲେ। ଖବର ପାଇ ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ, ବାଲୁଗାଁ ଥାନା ଅଧିକାରୀ ରମାକାନ୍ତ ମହାଲିକ, ବାଣପୁର ଥାନା ଅଧିକାରୀ ରଶ୍ମିରଞ୍ଜନ ସାହୁ, ନାଭାଲ ଫାଣ୍ଡି ଅଧିକାରୀ ଦିଲୀପ ସାହୁ, ଓଟିଡିସିର କର୍ମଚାରୀଙ୍କ ସମେତ ଅନ୍ୟ କର୍ମଚାରୀ ସାହାଯ୍ୟରେ ଚିଲିକା ମଧ୍ୟକୁ ଯାଇ ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ। ସମସ୍ତ ଯାତ୍ରୀ ସମେତ ଡଙ୍ଗା ଚାଳକ ଏବଂ ସହ ଚାଳକଙ୍କୁ ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ବାଲୁଗାଁ ମେଡିକାଲ ଡାକ୍ତରଙ୍କଠାରୁ ପ୍ରକାଶ ପାଇଛି। ଅଗ୍ନିଶମ ବାହିନୀ ପକ୍ଷରୁ ଚିଲିକାରେ ଉଦ୍ଧାର କାର୍ଯ୍ୟ ଆରମ୍ଭ। ବାଲୁଗାଁ ବାଣପୁରର ଫାୟାର ଯବାନମାନେ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି। ଚିଲିକା ଏବେ ରହିଛି ଅଶାନ୍ତ। ପବନ ସାଙ୍ଗକୁ ବର୍ଷା ଯୋଗୁଁ ଉଦ୍ଧାର କାର୍ଯ୍ୟ ବାଧା। ଉଦ୍ଧାର ଯାତ୍ରୀମାନେ ହେଲେ ବାଲେଶ୍ୱର ରେମୁଣା ଅଞ୍ଚଳର ଦୁଇଟି ପରିବାରର 25 ବର୍ଷୀୟ ମଧୁସୂଦନ ମହାଳିକ, 63 ବର୍ଷୀୟ ବିମ୍ବାଧର ସେନାପତି, 33 ବର୍ଷୀୟ ଭବାନୀ ପଣ୍ଡା, 29 ବର୍ଷୀୟ ଜ୍ୟୋତିସ୍ମିତା ସେନାପତି, 22 ବର୍ଷୀୟ ପ୍ରତିସ୍ମିତା ସେନାପତି, 53 ବର୍ଷୀୟ ଜ୍ୟୋତ୍ସ୍ନା ସେନାପତି, 38 ବର୍ଷୀୟ ଏଲିନା ପାଣିଗ୍ରାହୀ, 14 ବର୍ଷୀୟ ପୀୟୁଷ ପାଣିଗ୍ରାହୀ, ଭାସ୍କର ସାହୁ, ଗଞ୍ଜାମ, ରାଜକିଶୋର ଖୁଣ୍ଟିଆ, ବୟସ 40 ବର୍ଷ, ବାଲୁଗାଁ କଦପୁର ଘର, ଏବେ ବି ନିଖୋଜ। ରାଜକିଶୋର ବେହେରା 55 ବର୍ଷ, ଡଙ୍ଗା ଚାଳକ, 22 ବର୍ଷୀୟ ରାମଚନ୍ଦ୍ର ବେହେରା, ଡଙ୍ଗା ଚାଳକ। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗାଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।